ମାହାଙ୍ଗା ବ୍ଲକରେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ଚରମ ଅବହେଳା। ତାତିଲେ ମାହାଙ୍ଗା ବ୍ଲକର 37 ପଞ୍ଚାୟତରୁ 34ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ। ବୁଧବାର ମଧ୍ୟାହ୍ନରେ ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଦୀପା ମଲ୍ଲିକଙ୍କ ନେତୃତ୍ୱରେ ଜନପ୍ରତିନିଧିମାନେ ବ୍ଲକ ପରିସରରେ ବ୍ଲକ ପ୍ରଶାସନ ବିରୁଦ୍ଧରେ ନାରାବାଜି କରିବା ସହିତ ସେମାନଙ୍କର ହକ୍ ପୂରଣ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଶତାଧିକ ଜନପ୍ରତିନିଧି। ଅଭିଯୋଗ ହେଲା, ଦୀର୍ଘ 8 ମାସ ହେବ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇପଡ଼ି ରହିଛି। ଗ୍ରାଣ୍ଟ ଇନ୍ ଏଡ୍ ପାଣ୍ଠିରେ ଅନିୟମିତତା ଏବଂ ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନରେ ମଧ୍ୟ ଉପେକ୍ଷିତ ହୋଇଥିବା ଅଭିଯୋଗ ହୋଇଛି।
ଆମର ଯେଉଁ ରହିଛି ମୃତ୍ୟୁକାଳୀନ ଭତ୍ତା, ଯେଉଁମାନେ ମରିଗଲା ପରେ ତାଙ୍କର ଯେଉଁ ଭାକାନ୍ସି ରହୁଛି, ସେ ଭତ୍ତା ମଧ୍ୟ ପୂରଣ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ବିଧବା, ଭିନ୍ନକ୍ଷମ ସେମାନେ ମଧ୍ୟ ଭତ୍ତା ପାଉନାହାନ୍ତି। ତା ଛଡ଼ା ଆହୁରି ଗୋଟେ କଥା ହେଉଛି, ଆମର ଜିଆଇ ଫଣ୍ଡଟା ହେଉଛି, ଜିଆଇ ଫଣ୍ଡଟା ଯେଉଁଟାକି ଆମର ପଞ୍ଚାୟତ ସମିତିର ବିନା ନଲେଜରେ ଅଟୋମେଟିକ୍ ଅଲରେଡ଼ି ସେଇଟା କ'ଣ ପ୍ରୋଜେକ୍ଟ ଦିଆ ସରିଛି, ଯେଉଁଟାକି ଆମର କୌଣସି ପିଆର୍ଆଇ ମେମ୍ବର ବି ଜାଣିନାହାନ୍ତି।
ଜନସାଧାରଣ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏ ଗୁହାରି ବିଡ଼ିଓଙ୍କୁ ବହୁତ ବାର ଜଣେଇଲୁଣୁ, କିନ୍ତୁ ବିଡ଼ିଓ ଆର କୌଣସି ପଦକ୍ଷେପ ନେଉନାହାନ୍ତି। ସରକାର ଜାଣିଥିଲେ ମଧ୍ୟ ସରକାର ବି ନେଉନାହାନ୍ତି। ଆମେ ଅନଶନ କରିବୁ, ଯେପର୍ଯ୍ୟନ୍ତ ଆମର କୌଣସି ସମାଧାନ ନ କରାଯାଇଛି ସେତେ ଦିନ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ।